ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ପାଳିତ ହୋଇଯାଇଛି ଓଡ଼ିଶାର ବଡ଼ ପର୍ବ ରଜ ପର୍ବ। ଏହି ପର୍ବରେ ଉତ୍ସବ ମୁଖର ହୋଇଉଠିଛି ଗାଁଠୁ ସହର। କୁଆଁରୀ ଝିଅଠୁ ଆରମ୍ଭ କରି ସମସ୍ତ ପୁରୁଷ ମହିଳା ଏହି ପର୍ବକୁ ବେଶ୍ ଉପଭୋଗ କରୁଥିବା ଦେଖିବାକୁ ମିଳିଛି। ସେଥିରୁ ବାଦ୍ ପଡ଼ିନି ନାଉଗାଁ ବ୍ଲକର ଗଜରାଜପୁର ପଞ୍ଚାୟତ ଗଜରାଜପୁର ଗାଁ। ରଜ ପାଇଁ ଉତ୍ସବ ମୁଖର ହୋଇଉଠିଛି ପୁରା ଗାଁ, ଆଉ ଆନନ୍ଦ ଉଲ୍ଲାସରେ ରଜକୁ ଉପଭୋଗ କରୁଛନ୍ତି ଗ୍ରାମବାସୀ। ଅନ୍ୟପଟେ ଏହି ଗ୍ରାମରେ 12 ମାସରେ 13 ପର୍ବକୁ ପାଳିତ କରାଯାଉଥିବା ବେଳେ ଗତବର୍ଷଠାରୁ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ପାଳିତ ହୋଇଯାଇଛି ରଜ ମହୋତ୍ସବ। ଏହି ଅବସରରେ ଦେଖିବାକୁ ମିଳିଛି ଦୋଳି ଖେଳଠୁ ଆରମ୍ଭ କରି ବିଭିନ୍ନ ପାରମ୍ପରିକ ଖେଳ ଯେପରି ବାଗୁଡ଼ି, ପୁଚି, ଲୁଡୁ, ତାସ, ଚେସ୍ ଓ ଅନ୍ୟାନ୍ୟ ଖେଳ ସହିତ ନାଚ ଗୀତର ଆସର। ପାରମ୍ପରିକ ଭାବେ ପୋଡ଼ପିଠା କଟାଯାଇ ଗ୍ରାମବାସୀମାନେ ପରସ୍ପର ଖୁଆଇବା ସହିତ ରଜପାନ ମଧ୍ୟ ନିଜ ନିଜ ମଧ୍ୟରେ ଆଦାନ ପ୍ରଦାନ କରାଯାଉଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଅନ୍ୟପଟେ ଏହି ମହୋତ୍ସବରେ ମୁଖ୍ୟ ଆକର୍ଷଣ ସାଜିଛି ପାରମ୍ପରିକ ସାମଗ୍ରୀ ଯେପରି ଢିଙ୍କି, ବିମାନ, ସବାରି, ଅନ୍ଧୁଟି, ଚକି, ଶିଳ ଓ ଅନ୍ୟାନ୍ୟ ପୁରାତନ ବସ୍ତୁ। ଯେଉଁ ପୁରାତନ ସାମଗ୍ରୀ ଧୀରେ ଧୀରେ ବିଲୁପ୍ତ ହେବାକୁ ଯାଉଥିବା ଦେଖିବାକୁ ମିଳୁଥିବା ବେଳେ ବର୍ତ୍ତମାନ ମେସିନ୍ ଯୁଗରେ ଆଜିର ପିଢ଼ିଙ୍କୁ ପୁରୁଣା ସଂସ୍କୃତି ଓ ପରମ୍ପରାକୁ ମନେ ରଖିବା ପାଇଁ ଏଭଳି କରାଯାଇଥିବା ଗ୍ରାମବାସୀ କହିଛନ୍ତି ଏବଂ ଏହାକୁ ଦେଖି କୁନି କୁନି ପିଲାମାନେ ବେଶ ଉପଭୋଗ କରୁଛନ୍ତି। ତେବେ 3 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ଡ୍ରାମା, ନାଟ୍ୟ ଓ ଅନ୍ୟାନ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଆୟୋଜନ କରାଯିବା ସହିତ ଏଥିରେ ଅଂଶଗ୍ରହଣ କରି କୃତିତ୍ୱ ଅର୍ଜନ କରିଥିବା କଳାକାରମାନଙ୍କୁ ପୁରସ୍କୃତ କରାଯିବାର ବ୍ୟବସ୍ଥା ରହିଥିବାର ସୂଚନା ମିଳିଛି।
ରଜ ମହୋତ୍ସବ ଯେମିତି କହନ୍ତି 12 ମାସ 13 ପର୍ବ, ଯେଉଁ 13 ପର୍ବରୁ ଶ୍ରେଷ୍ଠ ପର୍ବ ହେଉଛନ୍ତି ରଜ ପର୍ବ। ସେମିତି ଆମ ଗାଁରେ ଯେପରିକି ପର୍ବ ଯାହା କହିଲେ କି ହୋଲି, ଦୋଳ, ତାପରେ ରାକ୍ଷୀ ପୂର୍ଣ୍ଣିମା, ତାପରେ କୁମାର ପୂର୍ଣ୍ଣିମା, ଏମିତି ବହୁତ ପ୍ରକାର ପର୍ବ ଏଠି ପାଳନ କରାଯାଏ। ତାପରେ ଏ ପର୍ବଟା ନିହାତି ଆମ ପାଇଁ ବହୁତ ଖୁସି ଲାଗେ, କାହିଁକି ନା ଯେତେକ ଗାଁରେ ଯେତେକ ଲୋକ ସବୁ ଥାଆନ୍ତି, ବାହାରେ ସମସ୍ତେ ଥାଆନ୍ତି, ସମସ୍ତେ ଆମ ଗାଁକୁ ପଳେଇ ଆସନ୍ତି। ଯେମିତିକି ଏବେ ଦେଖୁଛନ୍ତି, ଏକାଠି ହେଇକି ଆମେ ସମସ୍ତେ ଦୋଳି ଖେଳୁଛୁ, ପାନ ଖାଉଛୁ, ପିଠା ଖାଉଛୁ, ବହୁତ କିଛି। ଆଉ ଆଗରୁ ବି ବହୁତ ଆମେ ଉତ୍ସାହିତ, ମାନେ ସପ୍ତାହେ ଆଗରୁ ଉତ୍ସାହିତ ଥିଲୁ, କାହିଁକି ନା ଏଠି ଆମର ଡ୍ରାମା ବି ହେବ, ଡ୍ୟାନ୍ସ ବି ହେବ, ସବୁ କୁନି କୁନି ଛୁଆ ଡ୍ୟାନ୍ସ କରିବେ, ଡ୍ରାମାରେ ବି ଆମେ ସବୁ ଭାଗ ନେଇଛୁ, ଡ୍ରାମା ବି କରିବୁ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଯେ ଆମ ଗାଁ ଲୋକ ସମସ୍ତଙ୍କୁ ଏକାଠି ଦେଖିବୁ, ଆମେ ବି ଖୁସି ହେବୁ।
ଏ ରଜ ମହୋତ୍ସବ ବର୍ଷ ବର୍ଷ ଧରି ଆମର ଏଇ ଗାଁରେ ପାଳିତ ହୋଇଥାଏ। ଏ ବର୍ଷ 2 ବର୍ଷ ଧରି ଆମେ ଟିକେ ଅବଶ୍ୟ ଟିକେ ଡେଭଲପ୍ କରିଛୁ ପିଲାମାନଙ୍କର ସହଯୋଗରେ। ଗତକାଲିଠାରୁ ପୁରା ଥିଲା ସଜବାଜରେ, ଆମେ ସଜ ସବୁ ସମସ୍ତ ଆୟୋଜନ କରିଥିଲୁ, ସଜାସଜି କରିଥିଲୁ ଏବଂ ସକାଳୁ ଆପଣ ଦେଖୁଛନ୍ତି ବୃଦ୍ଧା ବନିତା ସମସ୍ତେ ଆସି କେକ୍ କଟିଂ କଲେ, ପୋଡ଼ପିଠା କଟିଂ କଲେ ଏବଂ ପାରମ୍ପରିକ ଖେଳ ମଧ୍ୟ ଜାରି ରଖିଛନ୍ତି। କେହି ତାସ ଖେଳୁଛନ୍ତି, କେହି ଲୁଡ଼ୁ ଖେଳୁଛନ୍ତି, କିଏ ତାପରେ କବାଡ଼ି ଖେଳ ମଧ୍ୟ ରହିଛି। ଝିଅ ପିଲାମାନେ ଉତ୍ସୁକ ଅଛନ୍ତି, ପୁଚି ବି ଖେଳିବେ। ତା ସହିତ ଦୋଳିରେ ସମସ୍ତେ ବ୍ୟସ୍ତ ରହିଛନ୍ତି। ଆଉ ସନ୍ଧ୍ୟାବେଳକୁ କାର୍ଯ୍ୟକ୍ରମ ରହିଛି, ସାଂସ୍କୃତିକ କାର୍ଯ୍ୟକ୍ରମ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଆପଣଙ୍କର ଛୋଟ ପିଲାମାନଙ୍କଠୁ ଆରମ୍ଭ କରି ଯୁବକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କୁ ଡ୍ୟାନ୍ସ କରିବାର ସୁଯୋଗ ରହିଛି ଏବଂ ସବୁଠାରୁ ବଡ଼ ଆକର୍ଷଣ ରହିଛନ୍ତି, ଲୋକମାନେ ଅପେକ୍ଷା କରିଛନ୍ତି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା। ଗତ ବର୍ଷ ଆମେ କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କର ବୁଢ଼ା ଶଙ୍ଖାରି କରିଥିଲୁ। ଏ ବର୍ଷ ସର୍ଟ ପ୍ଲେ ରଖିଛୁ ସେଇ ବ୍ୟାସକବି ଫକୀରମୋହନ ସେନାପତିଙ୍କର କାଳଜୟୀ ସୃଷ୍ଟି ରାଣ୍ଡିପୁଅ ଅନନ୍ତା। ଏ କାର୍ଯ୍ୟକ୍ରମ ଆଜି ଚାଲିବ, କାଲି ଚାଲିବ, ପରଦିନ ମଧ୍ୟ ଭେଟରାନ ଲୋକମାନଙ୍କୁ ନେଇ ଏବଭ 40 ନେଇକି ତାଙ୍କୁ ଆମେ ଗୋଟେ କ୍ରିକେଟ ଖେଳ ରଖିଛୁ ଏବଂ ସନ୍ଧ୍ୟାବେଳେ ଉଦଯାପନୀ ପର୍ବ ରହିବ ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ।
ଜଗତସିଂହପୁରରୁ ବୈଷ୍ଣବ ରାଉଳଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।